ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 18 ମାର୍ଚ୍ଚ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 18 ମାର୍ଚ୍ଚ 1938 ମସିହାରେ ଭାରତର ପ୍ରସିଦ୍ଧ ହିରୋ ଶଶି କପୁର ଜନ୍ମଗ୍ରହଣ କରିଥିଲେ। ହିନ୍ଦୀ ସିନେମା ଜଗତରେ ସେ ଏକାଧାରରେ ଜଣେ ଅଭିନେତା ଓ ପ୍ରଯୋଜକ ଭାବେ ବେଶ୍ ପରିଚିତ ଥିଲେ। 2011 ମସିହାରେ ତାଙ୍କୁ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ଓ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି ଏବଂ 2014 ମସିହାରେ ଭାରତୀୟ ସିନେମାରେ ତାଙ୍କର ବିପୁଳ ଅବଦାନ ପାଇଁ ତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ମଧ୍ୟ ଦିଆଯାଇଥିଲା। 2017 ମସିହାରେ 4 ଡିସେମ୍ବର 79 ବର୍ଷ ବୟସରେ ତାଙ୍କର ନିଧନ ହୋଇଥିଲା। 1914 ମସିହା ମାର୍ଚ୍ଚ ମାସ 18 ତାରିଖରେ ରାଜକୁମାର ନାଗେନ୍ଦ୍ର ସିଂ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ଓକିଲ ତଥା ପ୍ରଶାସକ ଥିଲେ। ସେ 1985 ମସିହାରୁ 1988 ଯାଏଁ ଆନ୍ତର୍ଜାତୀୟ ନ୍ୟାୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ଆନ୍ତର୍ଜାତୀୟ ନ୍ୟାୟାଳୟର ସେ ଥିଲେ ପ୍ରଥମ ଭାରତୀୟ ବିଚାରପତି। ହେଗ୍ରେ ଅନ୍ତର୍ଜାତୀୟ ନ୍ୟାୟାଳୟର ବିଚାରପତି ଭାବରେ କାର୍ଯ୍ୟ କରିଥିବା ଭାରତର ଚାରିଜଣ ବିଚାରପତିଙ୍କ ମଧ୍ୟରୁ ସେ ଥିଲେ ଜଣେ। ସେ ଭାରତୀୟ ସିଭିଲ ସର୍ଭିସରେ ଯୋଗ ଦେଇଥିଲେ ଏବଂ ରାଜ୍ୟଗୁଡ଼ିକ ପାଇଁ ଆଞ୍ଚଳିକ କମିଶନର, ଭାରତୀୟ ବିଧାନସଭା ସଦସ୍ୟ, ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ସଚିବ ଭାବେ ସେ କାର୍ଯ୍ୟ କରୁଥିଲେ ଏବଂ 1973 ମସିହାରେ ଭାରତ ସରକାରଙ୍କଠାରୁ ପଦ୍ମଭୂଷଣ ଗ୍ରହଣ କରିଥିଲେ। 1988 ମସିହା 11 ଡିସେମ୍ବରରେ ତାଙ୍କର ନିଧନ ହୋଇଥିଲା। 18 ମାର୍ଚ୍ଚ 1896ରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜିଲାଲ ଦୁବେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ସାଙ୍ଗକୁ ସେ ଏକାଧାରରେ ଜଣେ ଶିକ୍ଷାବିତ୍, ରାଜନେତା, ଓକିଲ ମଧ୍ୟ ରହିଥିଲେ। ସେ ଭାରତର ତୃତୀୟ ସର୍ବୋଚ୍ଚ ପୁରସ୍କାର ପାଇବା ସହ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ ହୋଇଥିଲେ ଏବଂ 1966 ମସିହାରେ ଇଣ୍ଡିଆ ପୋଷ୍ଟ କୁଞ୍ଜିଲାଲ ଦୁବେଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କୁଞ୍ଜିଲାଲ ଦୁବେ ଥିଲେ ରାଣୀ ଦୁର୍ଗାବତୀ ବିଶ୍ୱବିଦ୍ୟାଳୟର ପ୍ରଥମ ଭାଇସ୍ ଚାନ୍ସେଲର ଏବଂ ନାଗପୁର ବିଶ୍ୱବିଦ୍ୟାଳୟର ସେ କୁଳପତି ମଧ୍ୟ ଥିଲେ। 1956 ମସିହାରେ ସେ ମଧ୍ୟପ୍ରଦେଶ ବିଧାନସଭାରେ ପ୍ରଥମ ବାଚସ୍ପତି ଭାବେ କାର୍ଯ୍ୟ କରୁଥିଲେ। ଏହାପରେ 1967 ମସିହାରେ ରାଜ୍ୟ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପ୍ରତିବର୍ଷ ମାର୍ଚ୍ଚ ମାସ 18 ତାରିଖକୁ ଗ୍ଲୋବାଲ ରିସାଇକ୍ଲିଂ ଡେ ଭାବେ ପାଳନ କରାଯାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅତ୍ୟାବଶ୍ୟକୀୟ ସମ୍ବଳର ସ୍ଥିତି ବିଷୟରେ ଶିକ୍ଷା ଦେବା ଏବଂ ଏହାର ପୁନଃ ବ୍ୟବହାର ଏବଂ ସଂରକ୍ଷଣକୁ ପ୍ରୋତ୍ସାହିତ କରିବା। ତେବେ ବିଶ୍ୱବ୍ୟାପୀ ପୁନଃ ବ୍ୟବହାର ଏବଂ ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ଲାଗି 2018 ମସିହାରେ ଗ୍ଲୋବାଲ ରିସାଇକ୍ଲିଂ ଫାଉଣ୍ଡେସନର ପ୍ରତିଷ୍ଠା କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ମାର୍ଚ୍ଚ ମାସ 18 ତାରିଖକୁ ଗ୍ଲୋବାଲ ରିସାଇକ୍ଲିଂ ଡେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।